ସାଙ୍ଗମାନେ, ପିକେ ଟ୍ରାଭେଲ୍ସକୁ ସ୍ୱାଗତ। କିଛି ଦିନ ଅନ୍ତରରେ ଆମେ ଗୋଟେ ଭିଡ଼ିଓ ଛାଡ଼ିଥିଲୁ, ବନାରସ ଯାଇଥିଲୁ, ବନାରସ ସହର, କାଶୀ ବିଶ୍ୱନାଥ ମନ୍ଦିର ଦର୍ଶନ ଏସବୁ ଛାଡ଼ିଥିଲୁ। କିନ୍ତୁ ଆମେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଜାଗାକୁ ଯାଇଥିଲୁ। ସେଇଟା ହେଉଛି ଯେ ଆମର କାଶୀ ଘାଟ, ଦଶାଶ୍ୱମେଧ ଘାଟ, ମଣିକର୍ଣ୍ଣିକା ଘାଟ, ଗଙ୍ଗା ଦର୍ଶନ ଏବଂ ଗଙ୍ଗା ନଦୀରେ ନୌକା ଭ୍ରମଣ, ଏସବୁ ଜିନିଷ ଆମେ କରିଥିଲୁ, ବୁଲିଥିଲୁ। କିନ୍ତୁ ତା'ର ଭିଡ଼ିଓ ଆମେ କରିପାରିନଥିଲୁ, ବିଳମ୍ବ ହେଇଥିଲା। ତେବେ ଆସନ୍ତୁ ଦେଖିବା ଯେ କେମିତି ରହିଥିଲା ଆମର ଗଙ୍ଗା ଦର୍ଶନ, ଗଙ୍ଗା ନଦୀରେ ନୌକାରେ ଭ୍ରମଣ ଆଉ ଗଙ୍ଗା ନଦୀରେ ବୁଡ଼ ପକାଇବା। ଏସବୁ ଜିନିଷ ଆମେ ଏହି ଭିଡ଼ିଓରେ ଦେଖିବା। ଏତଦ୍ ବ୍ୟତୀତ ଆମେ ସେଠି ଗଲେ, ପହଞ୍ଚିଲା ପରେ ନୌକାରେ ଯିବା ପାଇଁ ଆମକୁ କେତେ ଖର୍ଚ୍ଚ କରିବାକୁ ପଡ଼ିବ, ତାହା ବି ଜାଣିବା। ସାଧାରଣତଃ ଏଠି ତିନି ଚାରି ପ୍ରକାର ନୌକା ଅଛି। ଅଳ୍ପ ଲୋକଙ୍କ ପାଇଁ ଅଛି, ଛୋଟ ବୋଟ୍ ଅଛି ଆଉ ମଟର ବୋଟ୍ ଅଛି। ବଡ଼ ଲୋକଙ୍କ ପାଇଁ, ଅଧିକ ଲୋକ ଯେଉଁ ଅଛନ୍ତି, ଅଧିକ ଲୋକଙ୍କ ପାଇଁ ସେଥିରେ ଆସି ପଡ଼ିଥିବା ବଡ଼ ବଡ଼ ମଟର ବୋଟ୍ ସବୁ ଅଛି, ଯେଉଁଟା କୁହନ୍ତି। ସେଥିରେ ଆମର ଅଧିକ ଖର୍ଚ୍ଚ ପଡ଼ିବ। ସାଧାରଣତଃ 500 ଟଙ୍କାରୁ ଆରମ୍ଭ କରିକି 2500, 3000 ପର୍ଯ୍ୟନ୍ତ ଅଛି ବ୍ୟବସ୍ଥା। ଆମେ କିନ୍ତୁ ଗୋଟେ 1500 ଟଙ୍କାର ଗୋଟେ ବୋଟ୍ରେ ଆମେ ଯାଇଥିଲୁ। ତାପରେ ଗଙ୍ଗାର ଆମର ବିଭିନ୍ନ ଘାଟ ସିଏ ବୁଲେଇକି ଦେଖିଲେ। 10-15 ମିନିଟ୍, 20 ମିନିଟ୍ ଭିତରେ ସିଏ ଆମକୁ ଗଙ୍ଗା ନଦୀର ପାଞ୍ଚ ସାତଟି ଘାଟ ଅଛି, ସେ ଘାଟ ସବୁ ବୁଲେଇ ଦେଖାଇବା ସହିତ ଗଙ୍ଗା ନଦୀର ଅପର ପାର୍ଶ୍ୱରେ ଲୋକମାନେ ବୁଡ଼ ପକାଉଥିଲେ, ସେଠି ମଧ୍ୟ ଆମକୁ ଦେଖେଇଥିଲେ। ଯାହା ଆମେ ଏନ୍ଜୟ କରିଥିଲୁ। ଆମ କତିରେ ସ୍ୱଳ୍ପ ସମୟ ଭିତରେ ଆମେ ଏଇସବୁ ଜାଗା ବୁଲି ପାରିଥିଲୁ, ଦେଖିପାରିଥିଲୁ। ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ କେମିତି ଲାଗୁଛି ମତାମତ ବି ଦିଅନ୍ତୁ।